ଅଲରେଡ଼ି ମୁଁ ପହଞ୍ଚି ଯାଇଛି ଏ ନୂଆ ଜାଗା ଆଉ ନୂଆ ବ୍ଲଗ୍କୁ ନେଇକି ଆପଣମାନଙ୍କ ପାଖରେ। ଏଠି ଆମର ଟିକେଟ୍ କଟା ହେଉଛି। ଭିତରକୁ ଯିବା ପାଇଁ ଟିକେଟ୍ରେ ବି ଏଠି କାଉଣ୍ଟରରେ ଟିକେଟ୍ କଟାଯାଉଛି। ମୁଁ ଆପଣଙ୍କୁ କହିବି ଏ କେଉଁ ଜାଗା, ଆଗେ ଦେଖନ୍ତୁ, ତାପରେ କହିବି। ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇ ଜାଗାର ନାଁ ହେଉଛି ମାତା ମଠ। ପୁରୀରୁ ମାତ୍ର 10ରୁ 12 କିଲୋମିଟର ପରେ ପଡ଼ିବ ଏ ମାତା ମଠ। ଆପଣମାନେ ଗୋଟେ କଥା ଜାଣିଥିବେ, ଯେଉଁଠି ଭକ୍ତ ସେଇଠି ହିଁ ଭଗବାନ, ପ୍ରଭୁ ହନୁମାନ, ପ୍ରଭୁ ରାମ। ଏଠି ମାଙ୍କର ଭୋଗ ବି ମିଳୁଛି, ଗ୍ଲାସ୍ ଗୋଟେ 20 ଟଙ୍କା। ଏଠି ରହିବା ପାଇଁ ଗେଷ୍ଟ ରୁମ୍ ଅଛି, ରହିବା ପାଇଁ ଜାଗା ବି ଅଛି। ଏ ରାତିରେ ରହିପାରିବେ, ସେମାନେ ବି ଏଠାରେ ରହିପାରିବେ। ବହୁତ ବଢ଼ିଆ ହେଇଛି ଏ ମାତା ମଠରେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିଲା, ବହୁତ ଭଲ ବି ଲାଗିଲା ଏ ଜାଗା।
ମୁଁ ଆଉ ଥରେ କହି ରଖିବି, ଇଏ ହେଉଛି ମାତା ମଠ। ପୁରୀ 10ର 12 କିଲୋମିଟର ଭିତରେ ହେବ, 10ରୁ 12 କିଲୋମିଟର ପୁରୀରୁ ହେବ। ଆପଣମାନେ ଏହି ଜାଗାକୁ ହିଁ ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ଅଛି। ବହୁତ ମୂର୍ତ୍ତି ବି ଏଠାରେ ଅଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ମୂର୍ତ୍ତି। ଏହିପରି ନୂଆ ନୂଆ ବ୍ଲଗ୍ ଦେଖୁଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ ଆଉ ସେୟାରରେ ମୁଁ ବହୁତ ଖୁସି ହେବି। ଜୟ ଜଗନ୍ନାଥ। ଇଏ ହେଉଛି ମାଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ମୁଁ ମନ୍ଦିର ଆଗରେ ଅଛି। ମହାରାଜାଙ୍କର ସଭା ବସୁଥିଲା, ସେହିପରି ଚିତ୍ର ଆପଣ ଦେଖିପାରୁଥିବେ। ଏଠି ସଭା ବସିଛି। ବିଭିନ୍ନ ପ୍ରକାରର ଯାହା ସବୁ ଘଟିଯାଇଛି, ତାହାର ବି ଚିତ୍ର ଏ ମାନେ ଏଠି ଆପଣ ଦେଖିବାକୁ ପାଇପାରିବେ। ଦେଖିପାରୁଥିବେ, କବି ମାନେ କବିମାନଙ୍କର ମୂର୍ତ୍ତି ବି ଏଠି ଅଛି। ବହୁତ ବହୁତ ବଢ଼ିଆ ହେଇଛି ଏ ଜାଗା, ବହୁତ ବଢ଼ିଆ ଜାଗାରେ ଯେତିକ କାରୁକାର୍ଯ୍ୟ ହେଇଛି, ଯେତିକ ମୂର୍ତ୍ତି ସମସ୍ତଙ୍କର ଅଛି, ବହୁତ ସୁନ୍ଦର ଲାଗୁଛି। ଏ ପରିବେଶ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏ ଚିତ୍ର ଦେଖି ଜାଣିପାରୁଥିବେ ଏଠି କ'ଣ ଚାଲିଛି, ଅସୁର ଆଉ ଦେବତାଙ୍କ ମଧ୍ୟରେ କ'ଣ ଚାଲିଥିଲା ସମୁଦ୍ର ମନ୍ଥନ ବେଳେ ଆପଣ ଜାଣିଛନ୍ତି। ଯାହା ଚାହିଁବେ ଏଇ ଜାଗାରେ ସେଇଆ ହିଁ ଅଛି, ପାଇପାରିବେ ଦେଖିବାକୁ। ଶିବଲିଙ୍ଗ ବହୁତ ବଢ଼ିଆ, ବୁଦ୍ଧଦେବଙ୍କ ମୂର୍ତ୍ତି ବି ଏଠି ଅଛି, ବହୁତ ସୁନ୍ଦର। ଏପଟେ ମିଟିଂ ବି ଚାଲିଛି, ଦେଖିପାରୁଥିବେ। ଯାହା ଚାହିଁବେ ଏଠି ଦେଖନ୍ତୁ। ବାସ୍, ନୌକାରେ ମାନେ ଯାଇଥିଲେ ସାଧବ ପୁଅମାନେ, ତାହା ବି ଏଠାରେ ଅଛି। ବଡ଼ ଶିବ ମୂର୍ତ୍ତି ବି ସେଠାରେ ଅଛି। ବହୁତ ବହୁତ ବଢ଼ିଆ। ମାନେ ଯାହା ଆପଣ ଯାହା ଚାହିଁବେ ସେଇଆ ହିଁ ଏଇ ଜାଗାରେ ହିଁ ପାଇପାରିବେ। ବହୁତ ସୁନ୍ଦର।